ଦେଶ ଯିବା ଆଗେ ସେମିତି ଯଦି ଗୋଟେ ଘରର ଗୃହିଣୀ ସେ ଯେଉଁ ପ୍ଲାଷ୍ଟିକଟା ଘରେ ବ୍ୟବହାର କରୁଛି, ସେଇଟାକୁ ଯଦି ସେ ପ୍ରଥମେ ବନ୍ଦ କରିବ, ତା ଛୋଟ ଛୁଆମାନେ
ସେମାନେ ସବୁ ମାନେ ଅଳିଆ ଆବର୍ଜନା କରୁଛନ୍ତି ନାଇଁ, ଯେତିକି ଚେଷ୍ଟା କରିବୁ ଆମେ ଯେତିକି ମାନେ କରିବା ପାଇଁ।
Hi friends, hello, hi friends. ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, plastic free campaign to protect forest and rivers, ତ ୟା ଉପରେ ଆପଣଙ୍କ ମତାମତ ରଖିବେ ଆମ କମେଣ୍ଟ ଦ୍ୱାରା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେତେ ହୃଦୟସ୍ପର୍ଶୀ ହେଇଛି, ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ପ୍ଲାଷ୍ଟିକ୍ ଫ୍ରି ରଖନ୍ତୁ ଆପଣଙ୍କ ଅଞ୍ଚଳ, ବଜାର, ଆପଣ ଯେଉଁଠିକି ଯାଆନ୍ତୁ, ଯଦି ପ୍ଲାଷ୍ଟିକ୍ ଆପଣଙ୍କ ସାମ୍ନାରେ ଅଛନ୍ତି, ନିଶ୍ଚୟ ଗୋଟେଇ ଉଠେଇ ଦିଅନ୍ତୁ। ଆପଣ କରନ୍ତୁ, ଆପଣ ତିନି ଜଣ କୁହନ୍ତୁ, ସେ ତିନି ଜଣ ଏଇଭଳିଆ ପରସ୍ପର ତିନି ଜଣ କରିକି ଆପଣ ଯେମିତି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରିକି ପ୍ଲାଷ୍ଟିକ୍ ରିମୁଭ୍ ମାନେ ଉଠେଇକି ଆପଣ ଡିସ୍ପୋଜ୍ କରିପାରିବେ, ତ ସେୟା ପଦକ୍ଷେପ ନିଅନ୍ତୁ ଏବଂ ଗଛ ମଧ୍ୟ ଲଗାନ୍ତୁ। ଯେଉଁ ପରିବେଶ ସୁରକ୍ଷା ପାଇଁ ଏଇଟା ଚାଲିଛି, ଜଙ୍ଗଲ ନଦୀ ସୁରକ୍ଷା ପାଇଁ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ, ତ ଆଜ୍ଞା।
ତମେ ଗୋଟେ ଯଦି ମତେ ସେଟା ଦିଅ।
Plastic free campaign to protect forest and rivers. ତ ସାଙ୍ଗମାନେ, ପ୍ଲାଷ୍ଟିକ୍ ବର୍ତ୍ତମାନ ଗୋଟେ କାମ ଚାଲିଛି। ଆମେ ଏରିଆଟା ପୁରା ସଫା କରିବୁ ମନ୍ଦିର ପ୍ରାଙ୍ଗଣରୁ। ଜଙ୍ଗଲ ଓ ନଦୀ ସୁରକ୍ଷା ପାଇଁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ, ନିଶ୍ଚୟ ସେୟାର କରିବେ। ଆପଣଙ୍କ ଅଞ୍ଚଳରୁ ଏଇଭଳିଆ ପ୍ଲାଷ୍ଟିକ ମୁକ୍ତ କରନ୍ତୁ, ପରିବେଶକୁ ସୁରକ୍ଷା ରଖନ୍ତୁ। ଆମେ ଗୋଟେ ଟିମ୍ ବନେଇକି ସେ ଟିମ୍ ମାଧ୍ୟମରେ ଆମେ ପ୍ଲାଷ୍ଟିକ୍ ଉଠାଉଛୁ। ଏଇଟା ଡିସ୍ପୋଜ୍ କେଉଁଠି ହେବ? ଆଉ ସେଠି। ବହୁତ ପ୍ଲାଷ୍ଟିକ୍ ପଡ଼ିଛି ନା?
ଆହୁରି ବହୁତ ଥିଲା। ଆମେ ପ୍ରତିମାସ ଏକରେ ଏଇଠି କରୁ, 2 ମାସ ହେଲା କରୁନାହାନ୍ତି। ଅଲଗା
ଗାଁ ମାନଙ୍କ ଭିତରେ ବି କରନି।
ହଁ।
ଗଛ ବି ଥିଲା। ଘରେ କିଏ ରହୁଛି ତମେ କହିଦିଅ, କହିବେ ପ୍ଲାଷ୍ଟିକ ପକେଇବନି ଆଉ। ଦୟାକରି ଭାଇ, ଗୋଟେ ଜାଗାରେ ଜମା କର।
ଚଲ। ସାଙ୍ଗମାନେ, ଆଜି ଯେଉଁ plastic campaign to protect forest and rivers, ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଚାଲିଛି, ସେଠି ଜଣେ ଦୋକାନୀ ଥିଲା। ଏ ଦୋକାନୀ ଭାଇଙ୍କୁ ମୁଁ କହିଲି ଯେ ଭାଇ, ତୁମ ଦୋକାନ ସାମ୍ନାରେ ଯେଉଁ ପ୍ଲାଷ୍ଟିକ୍ଟା ପଡ଼ିଛି, ଆପଣ ଉଠେଇ ନେଉନାହାନ୍ତି? କହିଲେ, ମୁଁ କାହିଁକି ଉଠେଇବି? ଗରାଖୀ ଖାଇ ପକେଇଛି, ମୁଁ କାହିଁକି ଉଠେଇବି? ନା, ହଁ, ଗରାଖୀ ଖାଇ ପକେଇଛି ଯେ, ଆଉ ସେଇଟା ଆପଣଙ୍କ କର୍ତ୍ତବ୍ୟ ଉଠେଇବା, ମୁଁ କାହିଁକି ଉଠେଇବି? ତ ଏଇଭଳିଆ କଥା ଚାଲିଥାଏ। ମୁଁ ତାଙ୍କୁ କହିଲି, ଆଚ୍ଛା, ଗରାଖୀ କିଏ ଆପଣଙ୍କର? ଆଉ ଗରାଖୀ ଆଉ ଦୋକାନ ଭିତରେ ସମ୍ପର୍କ କ'ଣ? ନା, ଈଶ୍ୱର, ଗରାଖୀ ହେଉଛି ଈଶ୍ୱର। ତ ଗରାଖୀ ଯଦି ଈଶ୍ୱର, ଆପଣ କିଏ? ମୁଁ ତ ଦୋକାନୀ। ନା, ଦୋକାନୀ ନା, ଆପଣ ହେଲା ଭକ୍ତ। ଭକ୍ତ ଆଉ ଭଗବାନ ଭିତରେ କଥା ଚାଲିଛି। ଭଗବାନ ଯଦି ଜିନିଷ, ଗୋଟେ ଜିନିଷ ତୁମ ପାଖରୁ କିଣିଲା, ସେ ତାକୁ ଖାଇକି ୟା ଯାହା କରିକି ପ୍ଲାଷ୍ଟିକଟା ପକାଇ ଦେଇଛି। ତ ଭକ୍ତ ହିସାବରେ କର୍ତ୍ତବ୍ୟ କ'ଣ? ଭଗବାନଙ୍କର ଜିନିଷଟା ଉଠେଇକି ଯଥା ଜାଗାରେ ରଖିବା କଥା ନୁହଁ ନାହିଁ? ହଁ, କଥାଟା ଠିକ୍। ତ କଥାଟା ଠିକ୍ ଯଦି କାହିଁ କରୁନା? କହିଲା, ଭାଇ, ଗୋଟେ ଭଲ କଥା କହିଲ ଆଉ ଠିକ୍ ଅଛି, ମୁଁ ମୋ ପ୍ଲାଷ୍ଟିକଟା ମୁଁ ଉଠେଇ ନେଉଛି ମୋ ଦୋକାନ ପାଖରୁ। ଆଉ ମୁଁ ଆଉ ଗୋଟେ ତମେ ଉଠେଇଲ, ଆଉ 10 ଜଣ ଦୋକାନୀକୁ ମଧ୍ୟ କୁହ ଯେ ସେମାନେ ବି ଉଠେଇବେ।
ବଜାର।
ଏଇଭଳିଆ ପଦକ୍ଷେପ ବହୁତ ସୁଚିନ୍ତିତ ପରାମର୍ଶ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟସ୍ପର୍ଶୀ ହେଲା, ନିଶ୍ଚୟ ଦିଲରୁ ଗୋଟେ ଲାଇକ୍ ଦେବେ। ଆଉ ଏ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କେତେ ଦୂର, କେତେ ବାଟ ଯାଏଁ ଆପଣ ଦେଖୁଛନ୍ତି, ନିଶ୍ଚୟ ସେ ଜାଗାରୁ ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଏ ହେଉଛି ସାତଭାୟାର ଯେଉଁ ପଞ୍ଚୁବରାହୀ ମନ୍ଦିର ପ୍ରାଙ୍ଗଣ, ବଜାର, ବସଷ୍ଟାଣ୍ଡ, ମନ୍ଦିର ପ୍ରାଙ୍ଗଣ ହେଉଛି ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ତ ଭାଇର ପରିବର୍ତ୍ତନ ଦେଖ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, plastic free campaign to protect forest and rivers, ତ ୟା ପରେ ଆଜି ଯେଉଁ ସଫେଇ ଚାଲିଛି ବର୍ତ୍ତମାନ, ଯେଉଁ ସଫେଇ କାର୍ଯ୍ୟକ୍ରମ, ତ ଏଇ ସଫେଇରେ ଆମର ଅଛି ଜଣେ ଇକ୍ରିକ୍ର ଜଣେ ମେମ୍ବର, ତ ମମତା ମ୍ୟାଡ଼ାମ୍। ତ ତାଙ୍କ ମୁହଁରୁ ଆଜି ଶୁଣିବା ଏ ପ୍ଲାଷ୍ଟିକ୍ ଉପରେ ତାଙ୍କ କେମିତି ସମାଜକୁ ବାର୍ତ୍ତା ଦେବେ, ଭଲ ବାର୍ତ୍ତା ପ୍ଲାଷ୍ଟିକ୍ ପରିଷ୍କାର ପରିଚ୍ଛନ୍ନ ପାଇଁ। ସେ ଯେଉଁ ବିଭାଗରେ କାମ କରୁଛି, ତାଙ୍କ ମୁହଁରୁ ଶୁଣିବା କିଛି। ତ ଚାଲନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, ମୋ ନାଁ ମମତାରାଣୀ ଭୋଇ। ମୁଁ ଇକ୍ରିକ୍ ପ୍ରୋଜେକ୍ଟରେ କ୍ଲାଇମେଟ୍ ଚାମ୍ପିୟନ୍ ଭାବେ କାମ କରୁଛି ସାତଭାୟା ପଞ୍ଚାୟତ। ଆମର ପ୍ରୋଜେକ୍ଟରେ କାମ 3 ବର୍ଷ ହେଲା ହେଲାଣି। ଆମର ମୁଖ୍ୟତଃ ପ୍ଲାଷ୍ଟିକ୍ ଫ୍ରି ଉପରେ କାମ ହେଉଛି। ଅର୍ଗାନିକ୍ ୟୁଜ୍, ଯେଉଁ ରାସାୟନିକକୁ ପରିତ୍ୟାଗ କରି କେମିତି ଜୈବିକ ଆପଣେଇବା, ସେଇଟା ଉପରେ କାମ ହେଉଛି। SHG ମାନଙ୍କୁ ମିଟିଂ କରାଇ ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ଉପରେ କାମ ହେଉଛି। ଆଉ ବିଶେଷ କରି ପ୍ଲାଷ୍ଟିକ୍ ଫ୍ରି ଉପରେ କାମ ହେଉଛି। ପ୍ଲାଷ୍ଟିକ୍ ଗୋଟେ ଛୋଟ ପ୍ଲାଷ୍ଟିକ୍ ହେଉ କି ବଡ଼ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ସାଧାରଣତଃ ଆମ ପାଇଁ କେତେ କ୍ଷତିକାରକ, ଆମ ପାଇଁ, ପରିବେଶ ପାଇଁ, ନଦୀ ପାଇଁ, ଜଙ୍ଗଲ ପାଇଁ, ସବୁଥି ପାଇଁ। ପ୍ଲାଷ୍ଟିକ୍ ଯେଉଁ ବ୍ୟବହାର କରୁଛୁ ଆମେ, SHG ମାନଙ୍କୁ ବସାଇ ୟାର ମାନେ ଯେଉଁ ଆଲୋଚନା କରିବା କି ତାଙ୍କୁ ନେଇକି ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ କରିବାର ମୁଖ୍ୟ କାରଣ ହେଲା, ଯେକୌଣସି କାମ ଆରମ୍ଭ ହେଉ, ଯଦି ଗୋଟେ ନାରୀ, ଯେମିତି କୁହନ୍ତି ନାରୀ ହେଲେ ପାଠ ଦେଶ ଯିବା ଆଗେ, ସେମିତି ଯଦି ଗୋଟେ ଘରର ଗୃହିଣୀ ସେ ଯେଉଁ ପ୍ଲାଷ୍ଟିକ୍ଟା ଘରେ ବ୍ୟବହାର କରୁଛି, ସେଇଟାକୁ ଯଦି ସେ ପ୍ରଥମେ ବନ୍ଦ କରିବ, ତା ଛୋଟ ଛୁଆମାନେ ଯେଉଁ ମାର୍କେଟରୁ କୁରକୁରି, ବିସ୍କୁଟ୍ ଯାହା ବି ଖାଉଛନ୍ତି, ସେଇଟା ବି ପ୍ଲାଷ୍ଟିକ୍ ନା। ସେଗୁଡ଼ା ସେ ଧୀରେ ଧୀରେ ବନ୍ଦ କଲେ ସେଗୁଡ଼ା ବନ୍ଦ ହେଇଯିବ। ସେଥିପାଇଁ ଆମେ SHG ମାନଙ୍କୁ ନେଇ ମିଟିଂ କରାଇ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ପାଇଁ ତାଙ୍କୁ କହିବା ସହିତ ସେମାନଙ୍କୁ ବାରମ୍ବାର ଯେତେବେଳେ ପ୍ଲାଷ୍ଟିକ୍ ଗୁଡ଼ାକୁ ଆମେ ଅଳିଆ ସଫା କରୁଛୁ, ଅଳିଆ ସଫା କରିବାକୁ ସମସ୍ତଙ୍କୁ ଭଲ କାମ କରିବା ପାଇଁ ଭଲ ଲାଗେ, ତ ଅଳିଆ ଗୋଟେଇବା ପାଇଁ କାହାକୁ ଭଲ ଲାଗେ? ଯେତେବେଳେ ସେମାନେ ବାରମ୍ବାର ଅଳିଆ ସଫା କରୁଛନ୍ତି, ତ ଏବେ ଆମର ପ୍ରତି ମାସ 1ରେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ କରାହେଉଛି ଆମ ଗାଁରେ। ଆଗଠୁ ଏବେ ପ୍ଲାଷ୍ଟିକ୍ର ପରିମାଣ ଯାହା ଯେତେ ରାସ୍ତାଘାଟରେ ଜମୁଥିଲା, ପଡ଼ୁଥିଲା, ତା'ର ପରିମାଣ କମିଯାଇଛି। ଏଇ ଇକ୍ରିକ୍ ପ୍ରୋଜେକ୍ଟ ଯେଉଁ 3 ବର୍ଷ ହେଲା କାମ ହେଲା, ସେ 3 ବର୍ଷ ଭିତରେ ଗାଁର ଯେତିକି ବି ଲୋକ ସଚେତନ ହେଉନଥିଲେ, ଆମେ ବାରମ୍ବାର କହିବା ଦ୍ୱାରା, ଲୋକମାନଙ୍କୁ ଏକାଠି କରି ବସିବା, ଲୋକ ଥରେ, ଦୁଇଥର, ପାଞ୍ଚ ଥର ଶୁଣିବେନି। ତାପରେ ଶୁଣିଲା ପରେ ସେମାନେ ସଚେତନ ହେବା ସହିତ ମାସର ତୃତୀୟ ଶନିବାର ଦିନ ସ୍କୁଲରେ ପିଲାମାନଙ୍କୁ ଯାଇ ଆମେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ସ୍କୁଲରେ କରାଉ। ତ ସେମାନେ ଯଦି ବି ଆମେ ନ ଯାଉ, ସେମାନେ ଆସନ୍ତି ଡାକିବା ପାଇଁ କି ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ କରିବା ପାଇଁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମର କାମ କରିବାରେ। ଆମକୁ ଗୋଟେ ମାନେ ଖୁସି ଲାଗୁଛି, ଯାହା ଲୋକ ଆମ କଥା ଶୁଣୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ମା ପଞ୍ଚୁବରାହୀ ମନ୍ଦିର ସାମ୍ନାରେ ଯେଉଁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଚାଲିଛି, ଜଙ୍ଗଲ ନଦୀ ସୁରକ୍ଷା ପାଇଁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ତ ଏଥିରେ ଯେଉଁ ପଞ୍ଚୁବରାହୀ ମନ୍ଦିରର ସେବକ ନନା ଅଛନ୍ତି, ତାଙ୍କ ମୁହଁରୁ ଆଜି କିଛି ଶୁଣିବା ଯେ ଆମେ ଜିନିଷଟା ପରିଷ୍କାର କରି ଆପଣଙ୍କୁ ଦେଲୁ, ୟା ପରେ ଆପଣଙ୍କ ଦାୟିତ୍ୱ ରହିଲା ଯେ ଏ ଗ୍ରାଉଣ୍ଡ ମନ୍ଦିର ସାମ୍ନାରେ କେମିତି ପ୍ଲାଷ୍ଟିକ୍ ଆଉ ନ ପଡ଼ୁ, ସେଇଟା ଆପଣଙ୍କ ଦାୟିତ୍ୱ ରହିଲା। କେମିତି ନ ପଡ଼ିବ, ପରିଷ୍କାର ପରିଚ୍ଛନ୍ନ ହେବେ, ଆପଣଙ୍କ ସେଟା ଦାୟିତ୍ୱ। ଆପଣ କିଛି କୁହନ୍ତୁ, କିଛି କୁହନ୍ତୁ।
ନମସ୍କାର। ମୁଁ ହେଉଛି ମାଙ୍କ ସେବକ, ଜଣେ ପୂଜାରୀ।
ମା ପଞ୍ଚୁବରାହୀ ମନ୍ଦିର।
ହଁ, ପଞ୍ଚୁବରାହୀ ମନ୍ଦିରର ଆମେ ଅଛୁ ଦୁଇ ଜଣ ପୂଜାରୀ। ଆମର ହେଉଛି 15 ଦିନିଆ ପାଳି। ଏଇ ଯେଉଁ ପ୍ଲାଷ୍ଟିକ ମୁକ୍ତ, ଯେଉଁମାନେ ଆସୁଛନ୍ତି ଯାତ୍ରୀ, ସେମାନେ ସବୁ ମାନେ ଅଳିଆ ଆବର୍ଜନା କରୁଛନ୍ତି ନାହିଁ? ଯେତିକି ଚେଷ୍ଟା କରିବୁ ଆମେ ଯେତିକି ମାନେ କରିବା ପାଇଁ। ଆଉ ତେଣୁ ଆମେ ଧର ମନ୍ଦିର ଥିବୁ, ବାହାର ଲୋକ କିଏ ଆସି ବାହାର କେଉଁଠି ପକେଇଲା, ତାକୁ ଆଉ ଲକ୍ଷ୍ୟ କରିପାରିବୁ କି? ଆମ ଲକ୍ଷ୍ୟ ପରେ ଯେଉଁଟା ରହିବ, ସେଟାକୁ ଆମେ ଚେଷ୍ଟା କରିବୁ କେମିତି ସଫାସୁତୁରା ରଖିବା ପାଇଁ, କେମିତି ପ୍ଲାଷ୍ଟିକ କେଉଁଠି ନ ପଡ଼ୁ କି ପଲିଥିନ୍ କି ଯେଉଁ ଆଇସ୍କ୍ରିମ୍ ଖାଇ ସେ ଖୋଳ ଫୋଳ ସବୁ ପକାଇବା ପାଇଁ ତାକୁ ଚେଷ୍ଟା କରିବୁ।
ତ ଏଇଟା କହିପାରିବେ ଯେ ଯେଉଁମାନେ ଆଇସ୍କ୍ରିମ୍ ବିକିବା ପାଇଁ ଆସନ୍ତି, ତାଙ୍କ ଯେ ତମ ଥ୍ରୋ ଯେଉଁଟା ପଡ଼ୁଛି, ତମେ ସେଇଟା ଗୋଟେଇକି ତମେ ଡଷ୍ଟବିନ୍ କରି ପକେଇ ଦେଇ ଯାଅ।
ତାଙ୍କୁ ଟିକେ ସଚେତନ ପକେଇ ଦେଇ ଯାଅ।
ଠିକ୍ ଅଛି।
ନମସ୍କାର।
ତ ଆଜିର ଭିଡ଼ିଓ ଏଠି ରଖୁଛୁ।
ପୁଣି ଦେଖବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।